ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ମିନି ରାମ ମନ୍ଦିର ଦର୍ଶନ କରିବାକୁ। ପାହାଡ଼ ଉପରେ ମନ୍ଦିର। ମନ୍ଦିରଟି ରାସ୍ତାରୁ ଦେଖାଯାଉଛି। ଏହି ମନ୍ଦିରଟି ଭୁବନେଶ୍ୱରରୁ 60 କିଲୋମିଟର ଦୂର ନୟାଗଡ଼ର ଫତେଗଡ଼ ରାମ ମନ୍ଦିର। ପହଞ୍ଚିଗଲୁ ପାହାଡ଼ର ପଦଦେଶରେ। ତଳେ ଦୋକାନ ସବୁ ଅଛି। ଏହା ହେଉଛି ପାହାଡ଼ ତଳର ପାର୍କିଂ ପ୍ଲେସ୍। ଆମେ ସେଠି ଗାଡ଼ି ପାର୍କ ନ କରି ଗାଡ଼ିରେ ଉପରକୁ ଯିବାକୁ ବାହାରିଲୁ। ପାହାଡ଼କୁ କଟାଯାଇ ଗୋଟେ 1 କିଲୋମିଟର ଘାଟି ରାସ୍ତାଟିଏ ତିଆରି ହେଇଛି। ସ୍କୁଲ ପିଲାମାନେ ବୁଲିବାକୁ ଆସିଛନ୍ତି। ପାହାଡ଼ର ଉଠାଣି ରାସ୍ତାରେ ପିଲାମାନେ ଚାଲିକି ଯାଉଛନ୍ତି। ବହୁତ ଲୋକ ମଧ୍ୟ ଚାଲି ଚାଲି ଯାଉଛନ୍ତି। ଯେଉଁମାନେ ବସ୍ରେ ଆସିଛନ୍ତି, ତଳେ ବସ୍ ପାର୍କିଂରେ ରଖି ଚାଲି ଚାଲି କିମ୍ବା ଅଟୋରେ ଉପରକୁ ଯାଉଛନ୍ତି। ମନ୍ଦିରକୁ ଯିବା ପାଇଁ ଉଠାଣି ରାସ୍ତା। ଏ ରାସ୍ତାରେ ଗଲାବେଳେ ଡର ତ ଲାଗୁଛି, କିନ୍ତୁ ରାସ୍ତାର ଦୁଇ ସାଇଡ଼ର ଭ୍ୟୁ ବହୁତ ସୁନ୍ଦର ଅଛି। ପହଞ୍ଚିଗଲୁ ପାହାଡ଼ ଉପରର ପାର୍କିଂରେ। ଗାଡ଼ି ପାର୍କ କରିବା ପାଇଁ 30 ଟଙ୍କା। ପାର୍କିଂରେ ଗାଡ଼ି ରହିଲା ପରେ ଏଇ ଉଠାଣି ରାସ୍ତାରେ ଚାଲି ଚାଲି ଉପରକୁ ଆସିଛୁ। ଏହି ମନ୍ଦିରଟି ଭୁବନେଶ୍ୱରରୁ 60 କିଲୋମିଟର ଦୂର ନୟାଗଡ଼ର ଫତେଗଡ଼ ରାମ ମନ୍ଦିର। ମନ୍ଦିରକୁ ଯିବା ପାଇଁ ଥିବା ପାହାଚ ଚଢ଼ିବା ଆରମ୍ଭ କଲୁ। ଏହା ମନ୍ଦିରର ପ୍ରବେଶ ପଥ। ପ୍ରବେଶ ପଥରୁ ମନ୍ଦିରଟି ସୁନ୍ଦର ଦେଖାଯାଉଛି। ସବୁ ଭକ୍ତ ସୁବିଧାରେ ଠାକୁରଙ୍କୁ ଦର୍ଶନ କରିପାରିବେ ବୋଲି ପ୍ରବେଶ ପଥରୁ ହିଁ ଦୁଇ ଧାଡ଼ିରେ ଚାଲିଛୁ। ଆଜି ରବିବାର ଥିବାରୁ ବହୁତ ଗହଳି ଅଛି। ମନ୍ଦିରଟି ବହୁତ ସୁନ୍ଦର ଭାବରେ ନିର୍ମିତ କରାଯାଇଛି।
ମନ୍ଦିର ଭିତରେ ଠାକୁରଙ୍କ ଫଟୋ ନେବା ନିଷେଧ ବୋଲି ସେଇ ଦୁଆର ବନ୍ଧରୁ ଭିଡ଼ିଓ କରିବା ବନ୍ଦ କରିଦେଇଛି। ଭଗବାନ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ, ମାତା ସୀତାଙ୍କୁ ଦର୍ଶନ କରି ମନ ଖୁସି ହେଇଗଲା। ମନ୍ଦିର ବେଢ଼ାରେ ପାଞ୍ଚ ପାର୍ଶ୍ୱ ଦେବତା ଅଛନ୍ତି। ଏଠାରେ ଗଣେଶ ଭଗବାନ ପୂଜା ପାଉଛନ୍ତି। ଗିରି ଗୋବର୍ଦ୍ଧନ ଠାକୁର, ଯିଏକି ବହୁତ ଆଗରୁ ଏଠାରେ ପ୍ରଥମେ ପୂଜା ପାଉଥିଲେ। ନୟାଗଡ଼ର ମାଙ୍କେଡ଼ା ପଥରରେ ଏହି ମନ୍ଦିରଟି ତିଆରି ହେଇଛି। ଏଠାରେ ଚନ୍ଦ୍ରଶେଖର ପୂଜା ପାଉଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଏହି ମନ୍ଦିରଟି ଜାନୁଆରୀ 22, 2024ରେ ପ୍ରତିଷ୍ଠା କରାଯାଇଛି। ଅଯୋଧ୍ୟା ରାମ ମନ୍ଦିରର ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଯେଉଁଦିନ ହେଇଥିଲା, ସେହିଦିନ ଏହି ମନ୍ଦିରର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ମଧ୍ୟ ହେଇଥିଲା। ମନ୍ଦିରର ଉଚ୍ଚତା 65 ଫିଟ୍ ଓ ନୀଳଚକ୍ରର ଉଚ୍ଚତା 3.5 ଫୁଟ। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର। ଏହା ଯଜ୍ଞ ସ୍ଥାନ। ମହାପ୍ରଭୁଙ୍କର ପରମ ସେବକ ବୀର ହନୁମାନ ଏଠାରେ ପୂଜା ପାଉଛନ୍ତି। ପହଡ଼ ପଡ଼ିଯିବାରୁ ପ୍ରଭୁ ହନୁମାନଙ୍କର ଦର୍ଶନ କରିପାରିଲୁନି। ଆଦିତ୍ୟ ନାରାୟଣ ସୂର୍ଯ୍ୟ ଭଗବାନ ଏଠାରେ ପୂଜା ପାଉଛନ୍ତି। ଆମେ ଦର୍ଶନ କରିବା ପରେ ପରେ ଠାକୁରଙ୍କ ପହଡ଼ ପଡ଼ିଗଲା। ମନ୍ଦିରଟି ପାହାଡ଼ ଉପରେ ଥିବାରୁ ଉପରୁ ତଳର ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ଫେରିବାକୁ ବାହାରିଛୁ। ଗଡ଼ାଣି ଦେଇ ପାର୍କିଂ ଜାଗାକୁ ଆସିଲା ବେଳେ ପାଦ ଖସିଯିବାର ଡର ଲାଗୁଥିଲା। ଏଠି ପୂଜା ସାମଗ୍ରୀ ମିଳେ।
ଲୋକମାନେ ଏଠି ପିକନିକ୍ କରୁଛନ୍ତି। ପାହାଡ଼ରୁ ଭ୍ୟୁ ଦେଖି ଦେଖି ତଳେ ପହଞ୍ଚିଗଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ଦେନ୍ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।